ପରେ ଚେତିଲା ପ୍ରଶାସନ। ଉପାନ୍ତ ଅଞ୍ଚଳରେ ପଡ଼ିଲା ପ୍ରଶାସନର ପାଦ। ଦୀପ ତଳ ଅନ୍ଧାର ପରି ଦୀର୍ଘ 12 ବର୍ଷ ସରକାରଙ୍କ ନଜର ଆଢୁଆଳରେ ରହିଥିବା ତୁଳସୀନଗରରେ ପହଞ୍ଚିଛି ସରକାରୀ ଯୋଜନା। ଗତ ମାସେ ତଳେ ଗଞ୍ଜାମ ଓ ଗଜପତି ଜିଲ୍ଲାର ସୀମାନ୍ତରେ ଲଖାରୀ ଜଙ୍ଗଲ ମଧ୍ୟରେ ଥିବା ତୁଳସୀନଗରର ଚିତ୍ର କିଛି ଭିନ୍ନ ଥିଲା। ଯୋଜନାଠୁ ଯୋଜନ ଦୂରରେ ଥିଲେ ତୁଳସୀନଗର ଗ୍ରାମବାସୀ। ହେଲେ ବର୍ତ୍ତମାନ ତୁଳସୀନଗରରେ ବିକାଶର ସୂର୍ଯ୍ୟ ଉଦୟ ହୋଇଛି। ଯେଉଁ ସୁବିଧା ଦିନେ ଲୋକଙ୍କ ପାଇଁ ସାତ ସପନ ଥିଲା, ଆଜି ତାହା ପୂରଣ ହେବାକୁ ଯାଉଛି।
ଗାଁରେ ଯେତେବେଳେ ଆମେ ଦେଖିଲୁ, କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଏଠି ଲାଇଟ୍ ନଥିଲା, ପାଣି ନାହିଁ, ଆଉ ରାସ୍ତା ନଥିଲା। ଇଟିଭି ଭାରତକୁ ଆମେ ଯେତେବେଳେ ଜଣେଇଲୁ, ସେମାନେ ଆସିକି ଏସବୁ ବ୍ୟବସ୍ଥା ଦେଖିଲେ। ସାଙ୍ଗେ ସାଙ୍ଗେ ବାର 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 ସେମାନେ ତାଙ୍କର ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସରକାରକୁ ଜଣେଇଲେ ଏବଂ ଯାହାଫଳରେ ଅତି ଚଞ୍ଚଳ ଗୋଟେ ରାସ୍ତା ଏ ଗାଁକୁ ନିର୍ମାଣ ହେଇଯାଇଛି।
ରାସ୍ତା ପରେ ଆଉ କିଛି ସରକାର ସୁବିଧା ଅନୁସାରେ ଆଜି ଆମକୁ ଲୁଗା ବଣ୍ଟନ ବି ହେଇଛି। ଆଉ ଏହାପରେ ଆଗକୁ ଆହୁରି କ'ଣ ଆମର ଅସୁବିଧା, ଯଦି ଏମିତି ନ୍ୟୁଜ୍ ବାଲା, ଇ ନ୍ୟୁଜ୍ ବାଲା ଯଦି ଆମକୁ କିଛି ସୁବିଧା କରିଥାନ୍ତେ, ତାହେଲେ ଆମ ପାଇଁ ସୁବିଧା ହେଇଥାନ୍ତା। ଟ୍ୟୁବୱେଲ୍ଟି ଦରକାର। ସରପଞ୍ଚ କହିଛନ୍ତି ଦେବୁ ବୋଲିକି, କାହିଁ କେବେ ଦେବୁ?
ଆଦର୍ଶ ଏବଂ ସଂସ୍କୃତିର ଗାଁ ତୁଳସୀନଗର। ଗଜପତି ଜିଲ୍ଲା ଢେପାଗୁଡ଼ା ପଞ୍ଚାୟତର 30ରୁ ଉର୍ଦ୍ଧ୍ୱ ପରିବାର ଏଠାରେ ଆସି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ନିଜସ୍ୱ ଉଦ୍ୟମରେ ସ୍ୱଚ୍ଛ ଏବଂ ମଦମୁକ୍ତ ଗ୍ରାମ ଭାବେ ପରିଣତ କରିଛନ୍ତି। କିନ୍ତୁ ସରକାରଙ୍କ ଯୋଜନା ଯେପରି ତୁଳସୀନଗର ଗ୍ରାମବାସୀଙ୍କ ପାଇଁ ଅପହଞ୍ଚ ହୋଇ ରହିଥିଲା। ଗାଁକୁ ରାସ୍ତାଟିଏ ନଥିବା ବେଳେ ପାନୀୟ ଜଳ, ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିଲେ ଗ୍ରାମବାସୀ। ଲୋକଙ୍କ ସମସ୍ୟା ନେଇ ଇଟିଭି ଭାରତରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ବିକାଶର ମୁଖ୍ୟ ସ୍ରୋତରେ ତୁଳସୀନଗର ଗ୍ରାମବାସୀଙ୍କୁ ସାମିଲ କରିବାକୁ ଆରମ୍ଭ ହୋଇଛି ଅଭିଯାନ। ଗମନାଗମନ ପାଇଁ ଗାଁକୁ ରାସ୍ତା ତିଆରି ହେଉଥିବା ବେଳେ ଅନ୍ୟ ସୁବିଧା ମଧ୍ୟ ଖୁବ୍ ଶୀଘ୍ର ମିଳିବ ବୋଲି ଗ୍ରାମବାସୀ ଆଶା ପ୍ରକାଶ କରିଛନ୍ତି।
ଆମର ଯିବାକୁ ଆସିବାକୁ ମେଡ଼ିକାଲ ବହୁତ ଅସୁବିଧା ଥିଲା। ତଥାପି ଏବେ ରୋଡ଼ ହେଇଛି ଆଉ ନ୍ୟୁଜ୍ ତରଫରୁ ବି ଆମର ଟ୍ୟୁବୱେଲ୍ ଆସିବ। ଆମର କିଛି ଏ ତୁଳସୀନଗରର ଆଉ ସ୍କୁଲ ନାହିଁ।
ଢେପାଗୁଡ଼ା ପଞ୍ଚାୟତର ତୁଳସୀନଗର ଗାଁ। ଗାଁକୁ ଯିବା ପାଇଁ ରାସ୍ତା ନାହିଁ କି ଅନେକ ସମସ୍ୟା ମଧ୍ୟରେ ଛନ୍ଦି ହୋଇଛି। ଏଭଳି ଖବର ଇଟିଭି ଭାରତରେ ପ୍ରକାଶ ପାଇବା ପରେ ଏବେ ପ୍ରଶାସନର ଚେତା ପଶିଛି। ନିର୍ବାଚିତ ପ୍ରତିନିଧିମାନେ ଗାଁକୁ ଆସିଛନ୍ତି। ଗାଁକୁ ସଂଯୋଗ କରିବା ପାଇଁ ରାସ୍ତାଟିଏ ଆରମ୍ଭ ହୋଇଥିବା ବେଳେ ଏହା କିଭଳି ପକ୍କା କରାଯିବ, ତାହାକୁ ନେଇ ମଧ୍ୟ ଯୋଜନା ରହିଛି। ଏପରିକି ଗାଁକୁ ନାଳ ସହିତ ଯେଭଳି ଭାବେ ପିଇବା ପାଣି ମିଳିବ, ତାହାକୁ ମଧ୍ୟ ଯୋଜନା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ସମସ୍ତ ସୁବିଧା ଏ ଗ୍ରାମବାସୀ ପାଉଛନ୍ତି କେବେ। ଗଞ୍ଜାମ ଜିଲ୍ଲା ଢେପାଗୁଡ଼ା ପଞ୍ଚାୟତ ତୁଳସୀନଗର ଗାଁରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।